ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ଓ ଆଜାଦୀ କା ଅମୃତ ମହୋତ୍ସବ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 14 ତାରିଖ ଦିନ କିର୍ମିରା ଏକଲବ୍ୟ ସ୍କୁଲରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଥିବା ବେଳେ ଆଜି ସ୍ୱାଧୀନତା ଦିବସର ପାବନ ଅବସରରେ କିର୍ମିରା ଫୁଟବଲ ପଡ଼ିଆରେ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ଏବଂ କିର୍ମିରାର ଧୁତ୍ରାଠାରେ ଡକ୍ଟର ବି.ଆର୍. ଆମ୍ବେଦକର କ୍ଲବ ତରଫରୁ ମଧ୍ୟ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି ବୋଲି ଅର୍ଡାରୁ ଫୁଲେନ୍ଦ୍ର ଗଡ଼ିଆ ଜଣାଇଥିବା ବେଳେ କିର୍ମିରା ସଦରର ବହୁ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ ହୋଇଥିବା ଜଣାଇଛନ୍ତି ମାଟିର ଖବର କିର୍ମିରା ପ୍ରତିନିଧି କେବି ପଟେଲ। କିର୍ମିରା ସ୍ଥିତ ଏକଲବ୍ୟ ଆବାସିକ ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜାଦୀ କା ଅମୃତ ମହୋତ୍ସବ ସହିତ ହର ଘର ତିରଙ୍ଗା ଅଭିଯାନ ଉଦ୍ଦେଶ୍ୟରେ ତ୍ରିରଙ୍ଗା ପତାକା ଧରି ସ୍ଲୋଗାନ ଦେଇ ପଦଯାତ୍ରା କରି ଲୋକଙ୍କୁ ସଚେତନ କରାଯାଇଥିଲା। ଖେଳ ଶିକ୍ଷକ ଜୀବର୍ଦ୍ଧନ ରାଉତଙ୍କ ନେତୃତ୍ୱରେ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପ୍ରଧାନ, ଶିକ୍ଷକ ଅଶୋକ ପଟେଲ, ନିରଞ୍ଜନ ପୋଡ଼, ଶିକ୍ଷୟିତ୍ରୀ ରେଖା ବଲ୍ଲଭୀ ଶାହ, ଡଲି ଅମାତ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହିପରି କିର୍ମିରା ଫୁଟବଲ ପଡ଼ିଆରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କିର୍ମିରା ବିଡ଼ିଓ ସୂର୍ଯ୍ୟ କୁମାର ନାୟକ, ତହସିଲଦାର ମୁକୁଟମଣି ଖେସ୍, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତେଜରାଜ ସାହୁ, ଅବସର ସେନାଧିକାରୀ ସୁରେନ୍ଦ୍ରନାଥ ପୂଜାରୀ, ବିଏସ୍ଏସ୍ଓ ମିତାଲି ରଣା ପ୍ରମୁଖ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀ ଓ କରୋନା ଯୋଦ୍ଧାଙ୍କୁ ଏହି ଅବସରରେ ପୁରସ୍କୃତ କରିଥିଲେ। ଏହା ସହିତ ବ୍ଲକ, ତହସିଲ, ଅଗ୍ନିଶମ, କୃଷି, ସମବାୟ ସମିତି, ବ୍ୟାଙ୍କ, ଏକଲବ୍ୟ ସ୍କୁଲ, କଲେଜ ଓ ପଞ୍ଚାୟତରେ କିର୍ମିରା ସରପଞ୍ଚ ସନ୍ତୋଷିନୀ ପଟେଲ, ବନ୍ଦପାଲିରେ ତପି ମରେଇ, ନକ୍ସାପାଲିରେ ପ୍ରିୟଦର୍ଶିନୀ ଗୁଖର, ଅର୍ଡାରେ ବୀଣାପାଣି ପୋଡ଼, ଝାରମୁଣ୍ଡାରେ ଆଶା ସିନା, ଭୀମଜୋରରେ ମନ ବାଗ, ସୁଲେଇରେ ସଙ୍ଗୀତା ପଟେଲ, ଗୌଡ଼ପାନପାଲିରେ ରାଧାରାଣୀ ଶାହ ପ୍ରମୁଖ ପତାକା ଉତ୍ତୋଳନ କରିଥିଲେ।